ନୂଆ ବର୍ଷଟା ମନ ସମ୍ଭାଳୁନି, ସେଥିପାଇଁ ବାଧ୍ୟ ହେଇକି ମୁଁ ଯାଇକି 10 ଟଙ୍କିଆ ମୁଢ଼ି ଗୋଟେ, 5 ଟଙ୍କିଆ ଖଟା ମିଠା ମିକ୍ସଚର, ସୋରିଷ ତେଲ ନାହିଁ, ରିଫାଇନ୍ ତେଲ, ଏଇଠି ମୁଢ଼ି ମିକ୍ସଚର, ପିଆଜ ଗୋଟେ ପକେଇବି, ଖାଇବି। ଆଉ କ'ଣ କରିବି ଆଜି ଭାଇ, ମନ ପାଖେ ଟଙ୍କାଟେ ବି ନାହିଁ, କାହାକୁ ମାଗି ହଉନି କି କାହାକୁ କହି ହଉନି। ତଥାପି ଦେଖୁଛି। ଯାଇଛ ଭାଇ?
କଣ ପାଇଁ ନା?
ଆଜି ରାତି 12ଟାରେ କ'ଣ କେମିତି କରିବି, କିଛି ମୁଣ୍ଡ କାମ କରୁନି। ତଥାପି ତ କିଛି ଗୋଟେ କରିବି।
କଣ ଇଏ?
ଏମିତି କାମ ଚଳେଇବା କଥା।
ଚାମଚରେ କରୁନୁ। ଦେଖ ନା, ମୁହଁ ଦେଖ।
ଏଇ ମୁଢ଼ି ପାଗ ନୂଆ ବର୍ଷକୁ, ଏଇ ମୁଢ଼ି ପାଗ, ନୂଆ ବର୍ଷ ମୁଢ଼ି ପାଗ ହେଉଛି, ଆଉ କିଛି ହେଇପାରିଲାନି। ତଥାପି ମନ ଦୁଃଖ, କ'ଣ କରିବି, କିଛି ତ କରିହେଉନି। ଆଉ କାଲି ବ୍ୟାଚ୍ ଫିଷ୍ଟ ଅଛି। ଭାବିଥିଲି ଏ ବର୍ଷ ବ୍ୟାଚ୍ ଫିଷ୍ଟ ଯାଇକି ଆର ବର୍ଷ ସହିତ ମଜାମସ୍ତି କରିବୁ। କ'ଣ ହେବ, ଯାଇ ହେବନି ଏ ବର୍ଷ। ଆଉ ପଇସା ତ ସମସ୍ତଙ୍କୁ ଖାଉଛି, ଆଉ ତଥାପି କ'ଣ କରିବା, କାମ ଟାଇମ୍ରେ କାମ, ସବୁ ଟାଇମ୍ରେ ସବୁ କିଛି ହେବା ଦରକାର। ଭାଇ କ'ଣ ଉଠି ହେଉନି? ଆମେ ଦି ଭାଇ ଅବିକା ମୁଢ଼ି ପାଗରେ ଖାଇବୁ ମୁଢ଼ି। କ'ଣ କିଛି କହୁନା?
ଉଠିକି ଯିବାକୁ ହଉନି।
ତମେ କ'ଣ କି?
ହ୍ୟାଲୋ। ପାଣି ଆଣିବୁ ଯା ଟିକେ। ଭିଡ଼ିଓ ପଜ୍ ମାରୁନୁ।
ମୁଁ ରହୁଛି। ଆଜି ଭିଡ଼ିଓ କେମିତି କ'ଣ ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋ ଫେସବୁକ୍ ଚ୍ୟାନେଲକୁ ବି ଫଲୋ କରିବେ। ମୁଁ ରହୁଛି, ବାଏ।